ହାଏ, ନମସ୍କାର। ସଙ୍ଗୀ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସୁଜିରେ ମିଠା ବନେଇବା। ମୁଁ ଏଠି ସୁଜି ନେଇଯାଇଛି। ମୁଁ ଏଠି ସରୁ ସୁଜି ନେଇଛି 150 ଗ୍ରାମର। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ମୋଟା ସୁଜି ଥିବ, ଆପଣ ଟିକେ ଗ୍ରାଇଣ୍ଡର ବନେଇଦେବେ, ତାହେଲେ ବଢ଼ିଆ ବନିବ। ଏଠି ମୁଁ ଡାଲଡା ଘିଅ ନେଇଛି 50 ଗ୍ରାମ। ଏଠି ମୁଁ ଚିନି 100 ଗ୍ରାମ ନେଇଛି। ଏଠି ମୁଁ ଗୁଜୁରାତି, ବାଦାମ, ପିସ୍ତା ନେଇଛି ଟିକେ ଦେବା ପାଇଁ। ଏଠି ଟିକେ ଫୁଡ଼୍ କଲର୍ ନେଇଛି। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ତାତି ଆସିଲାଣି। ଏଥିରେ ରଖିଥିବା ଘିଅକୁ ପକାଇବା। ଆପଣ ଚାହିଁଲେ ଦେଶୀ ଘିଅ ନେଇପାରିବେ। ମୁଁ ଏଠି ଡାଲଡା ଘିଅ ନେଇଛି। ଏବେ ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ଏବେ ମେଲ୍ଟ ହେଇଯାଇଛି। ଏଥିରେ ମୁଁ ଅମୁଲ 2 ଚାମଚ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଏଥର ସୁଜିକୁ ପକାଇ ନେବା ଘିଅରେ। ତାକୁ ଭଲ ଭାବରେ ଭାଜିବା। ସୁଜିର କଞ୍ଚା ବାସ୍ନା ଯିବା ଯାଏଁ ଏଥିରେ ଭାଜିବା ଆମେ। ସୁଜି ଏବେ ଭାଜି ହେଇ ଆସିଲାଣି। ଏଥିରେ ଆମେ ପାଣି ଦେବା। ପାଣି ଅଳ୍ପ ଅଳ୍ପ କରିକି ଦେବା। ତାକୁ ଭଲ ଭାବରେ ସୁଜିକୁ ମିକ୍ସ କରିବା। ମୁଁ ଏଠି ରଖିଥିବା ଅମୁଲକୁ ପକାଇ ନେଲି। ଅମୁଲ ପକାଇଲେ ଟିକେ ଫ୍ଲେଭର ଭଲ ଆସେ। ଆପଣ ଚାହିଁଲେ ପକାଇ ପାରିବେ। ଏବେ ରଖିଥିବା ଫ୍ରୁଟ୍ କଲର୍କୁ ପକାଇ ନେବା, କାହିଁକିନା ଫ୍ରୁଟ୍ କଲର୍ ପକାଇଲେ କଲର୍ ଭଲ ଆସିବ, କାହିଁକିନା ଆମେ ସୁଜିରେ ମିଠା ବନାଉଛେ। ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଏଠି ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଠି ରଖିଥିବା ଡ୍ରାଏ ଫ୍ରୁଟ୍ ଏବେ ଗୁଜୁରାତିକୁ ପକାଇ ନେଉଛି। ଗୁଜୁରାତି ପକାଇଲେ ବାସ୍ନା ଭଲ ଆସିବ। ମୁଁ ସବୁ ଡ୍ରାଏ ଫ୍ରୁଟ୍ ପକାଇଦେଲି, କିଛି ରଖିନେଲି। ଏବେ ଭଲ ଭାବରେ ମିକ୍ସ କରିବା। ଏବେ ରଖିଥିବା ଚିନିକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିବା। କଡ଼େଇରୁ ଯେପର୍ଯ୍ୟନ୍ତ ଛାଡ଼ିନି, ଆମେ ସେ ପର୍ଯ୍ୟନ୍ତ ମିକ୍ସ କରିବା। ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଅତି ସହଜରେ ବନିଯିବ ଏ ମିଠା, ବହୁ କମ୍ ଖର୍ଚ୍ଚରେ। ଏବେ ଦେଖ, ବନିଯାଇଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖ, ଏବେ ଥଣ୍ଡା ହେଇଯାଇଛି। ଆମେ ଟିକେ ହାତରେ ଏମିତି ଘିଅ ମାରିକି ତାକୁ ଗୋଲ ଗୋଲ କରିବା। ତାକୁ ଭଲ ଭାବରେ ଗୋଲ ଗୋଲ କରିକି ଟିକେ ଚେପ୍ଟା କରିବା। ଭଲ ଭାବରେ ଗୋଲ ବନେଇବା। ଦେଖନ୍ତୁ, ଏବେ ବନିଗଲା। ଏହିପରି ଭାବରେ ଆମେ ସବୁ ମିଠାକୁ ବନେଇ ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ମିଠାକୁ ବନେଇଦେଲି। ତା ଉପରେ ରଖିଥିବା ପିସ୍ତାକୁ ସଜେଇକି ରଖିଦେଲି। ଦେଖନ୍ତୁ, ଆମର ବନିଗଲା ଟେଷ୍ଟି ସୁଜି ମିଠା। ଏମିତି ଥରେ ନିହାତି ଘରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସେୟାର, ଲାଇକ୍ ଜରୁର କରିବେ।